ଭୁବନେଶ୍ୱରରେ ଆକ୍ସନ କୋଚ୍ର ଶୁଭାରମ୍ଭ। ଉଦ୍ୟୋଗୀ କେ ସଞ୍ଜୀବ ପାତ୍ର ଓ ସୁନୀତା ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱର ଅଗ୍ରଣୀ ବ୍ୟବସାୟ କୋଚିଂ ସଂସ୍ଥା ଆକ୍ସନ କୋଚ୍ର ଶୁଭାରମ୍ଭ ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର, କଟକ ଓ ପୁରୀରୁ 120ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ଏ ଅଞ୍ଚଳରେ ବ୍ୟବସାୟିକ ଦୃଶ୍ୟପଟରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏକ ପ୍ରତିବଦ୍ଧତା ସହ ଆକ୍ସନ କୋଚ୍ ଏହାର ଅଭିନବ କୋଚିଂ ଓ ମେଣ୍ଟରିଂ କାର୍ଯ୍ୟକ୍ରମ ମାଧ୍ୟମରେ 50,000ରୁ ଉର୍ଦ୍ଧ୍ୱ ବ୍ୟବସାୟକୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନର ପ୍ରତିଯୋଗିତାମୂଳକ ବଜାରରେ ବ୍ୟବସାୟ ତଥା ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶାରେ ଏହି ବ୍ୟବସାୟ ସଂସ୍ଥାର ପ୍ରବେଶ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ଏହି ଅବସରରେ ଫ୍ରାଞ୍ଚାଇଜ୍ ଇଣ୍ଡିଆ ଗ୍ରୁପ୍ ତଥା ମାଷ୍ଟର ଲାଇସେନ୍ସ ପ୍ରାପ୍ତ ଆକ୍ସନ କୋଚ୍ ଇଣ୍ଡିଆ ଏବଂ ମଧ୍ୟ ପୂର୍ବର ଅଧ୍ୟକ୍ଷ ଗୌରବ ମାରିଆ ବ୍ୟବସାୟ କୋଚିଂରେ ଏହି ସଂସ୍ଥାର ଉତ୍ସର୍ଗୀକୃତତା ଉପରେ ଆଲୋକପାତ କରିଥିବା ସହ ଓଡ଼ିଶାର ତିନି ଜଣ ଅଭିଜ୍ଞ ବ୍ୟବସାୟ କୋଚ୍ ମନୋଜ ଧାନୁକା, ଶିବାଶିଷ ହୋତା, ଉଦିତ କେଜରିୱାଲଙ୍କୁ ପରିଚିତ କରାଇ ନିଜର ଖୁସି ବ୍ୟକ୍ତ କରିଥିଲେ। କେ ସଞ୍ଜୀବ ପାତ୍ର ଓ ସିଏସ୍ ସୁନୀତା ମହାନ୍ତି ଓଡ଼ିଶାରେ ଆକ୍ସନ କୋଚ୍ର ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବାର ସୁଯୋଗ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଆକ୍ସନ କୋଚ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଣ୍ଡିଆ ସତ୍ୟମ ଗର୍ଗ ଏହି ଅଞ୍ଚଳର ବ୍ୟବସାୟିକ ସଫଳତାକୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଥିଲେ। 3 ଦଶନ୍ଧି ଧରି ବ୍ୟବସାୟ କୋଚିଂ ଇଣ୍ଡଷ୍ଟ୍ରିର ଲିଡର ଆକ୍ସନ କୋଚ୍ ସାର୍ଟିଫାଏଡ୍ ବ୍ୟବସାୟ କୋଚ୍ ଓ ପ୍ରଫେସନାଲ ଫାର୍ମ ମଧ୍ୟରେ ନିଜ ଉତ୍କର୍ଷତାକୁ ବଜାୟ ରଖିପାରିବେ ବୋଲି ଆଶା କରାଯାଉଛି।
Have you ever come to a business seminar with an expectation that we'll take you to your childhood days, we'll play a board game, and yet we'll coach you to success? That's exactly the experience that we are trying to curate today. And all the credits goes to the person there on your screen. He's based out of Pune. He started his day today at 4:30 a.m. in the morning, took a 7-hour flight. He came via Bangalore. So a 7-hour flight just to be here. So he hasn't slept the whole night. And the next 3 hours, he's going to put in all the energy to curate an experience that you will remember for lifetime. So on that note, let's first give him a round of applause to Coach Sanjay Kanakia for putting in all that effort to be here with us. He's one of the finest business coaches that you would find in the country. Again, the best thing about is him, a very, very successful entrepreneur. While in Action Coach, we joke that he's a hobby coach, he's chasing his passion. But again, if you talk to his clients, the kind of impact that he brings to them, the kind of knowledge he shares with them is priceless. And we are very, very lucky at Action Coach to have someone like him as a partner. And don't go by the color of his hair, he's still very young. Huh? So,
ମୁଁ CS Sunita Mohanty, company secretary by profession ଆଉ ଗୋଟେ ବିଜନେସ୍ ଏଣ୍ଟରପ୍ରିନର ମୁଁ। ଆମେ ଆଜି ଆକ୍ସନ୍ କୋଚ୍ର ଲଞ୍ଚ କରୁଛୁ। ଆକ୍ସନ୍ କୋଚ୍ ଗୋଟେ କୋଚିଂ ଅର୍ଗାନାଇଜେସନ୍, ୱାର୍ଲଡର largest and biggest coaching organization, ଯେଉଁଟାକି ଆଜି 100 କଣ୍ଟ୍ରିରେ ରନ୍ କରୁଛି। ଆଜି 100 କଣ୍ଟ୍ରିରେ ରନ୍ କରୁଛି ଆଉ 30 ବର୍ଷ ହେଲାଣି ଅଛି। କିନ୍ତୁ ଓଡ଼ିଶାକୁ ଆମେ ଏଇଟା ଆଜି ଫ୍ରାଞ୍ଚାଇଜି ହିସାବରେ ଆଣିଛୁ। ଆମେ business owners, business firm owners ହେଇଛୁ। ଏଇଥିରେ କ'ଣ ହେବ, ଯେଉଁ ସବୁ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁ ଷ୍ଟାର୍ଟଅପ୍ ମାନେ ନିଜ ବିଜନେସ୍ କରୁଛନ୍ତି, ସେମାନେ ଭଲ କରିବା ସତ୍ତ୍ୱେ ବି କେବେ କେତେବେଳେ କେତେବେଳେ ଆଗକୁ ବଢ଼ି ପାରୁନାହାନ୍ତି, କାରଣ ସେମାନଙ୍କର ଗାଇଡେନ୍ସଟା କମ୍ ଅଛି। ସେଇ guidance in the name of coaching ଏଇଟା ହେବ ଆଉ ଏଇଟା ଓଡ଼ିଶାର ନିଶ୍ଚିତ ଭାବରେ ସବୁ ବିଜନେସ୍ ପର୍ସନମାନଙ୍କର ଗ୍ରୋଥରେ ହେଲ୍ପ କରିବ।
ବେନିଫିଟ୍ କ'ଣ ମିଳିବ?
ଗ୍ରୋଥ୍ ହେବ ଆଉ ଓଡ଼ିଶାର ଜିଡିପି ଗ୍ରୋଥ୍ ହେବ, ବିଜନେସ୍ ପର୍ସନର ଗ୍ରୋଥ୍ ହେବ। ଆଉ ଯେଉଁମାନେ ଏଷ୍ଟାବ୍ଲିଶ ବିଜନେସ୍ ଓନର୍, ଆଜି 5 କୋଟି ଟଙ୍କା, 50 କୋଟି ଟଙ୍କା ବିଜନେସ୍ କରିଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ସେମାନେ କେମିତି ତାଙ୍କ ବିଜନେସ୍କୁ ନେକ୍ସଟ ଲେଭେଲକୁ ନେବେ, ସେଇ ବିଷୟରେ ଏଇ କୋଚିଂ।
ଫଟୋଟା ଗୋଟେ ନେଇଯିବି ଟିକେ ଛାଡ଼ି।
ଭୁବନେଶ୍ୱର ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।